ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, born to Educate କୁ। ଫ୍ରେଣ୍ଡସ୍, ଆପଣଙ୍କର ମଡ୍ୟୁଲ୍ 5ର ନୋଟ୍ସ ଆସିଯାଇଛି ଏବଂ ତାହା ଆପଣ ଡେସ୍କ୍ରିପସନ୍ରେ ମଧ୍ୟ ପାଇପାରିବେ। କିନ୍ତୁ ଚାଲନ୍ତୁ ଦେଖିନେବା ଯେ ମଡ୍ୟୁଲ୍ ଗୁଡ଼ିକ କ'ଣ ରହିଛି ଏବଂ କ'ଣ ଆପଣଙ୍କର ନୋଟ୍ରେ ସ୍ଥାନ ପାଇଛି। ପାଇବା ପୂର୍ବରୁ, ଆପଣଙ୍କୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିନିଅନ୍ତୁ, କାହିଁକିନା ଆପଣ ଏଇଭଳି ଭିଡ଼ିଓ ଅପଡେଟ୍ ଯଥାଶୀଘ୍ର ପାଇପାରିବେ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ ଫ୍ରେଣ୍ଡସ୍, ରହିଛି ଫାଷ୍ଟ ଆପଣଙ୍କର ଯେଉଁ ରହିଛି ମଡ୍ୟୁଲ୍ 5, ତାର ରହିଛି ଆଇସିଟି। ମେନଲି ଆଇସିଟିର ଯେତେବେଳେ ପ୍ରଭାବ ଆମେ ଯଦି ଦେଖିବାକୁ ଯିବା, କୋଭିଡ଼-19ରେ ଯେଉଁ ସିଚୁଏସନ୍ ଆମେ ଦେଇକି ଗତି କରୁଛନ୍ତି, ଶିକ୍ଷାର୍ଥୀମାନଙ୍କ ଠାରୁ ଯେଉଁ ଦୂରରେ ରହିଛନ୍ତି, ତାର ପ୍ରଭାବ ଫଳରେ ଆଇସିଟିର ଗୁରୁତ୍ୱ ବଢ଼ିଯାଇଛି, ଯାହା ଆପଣମାନେ ଜାଣିଛନ୍ତି। ଆଇସିଟି କହିବାକୁ ଗଲେ ତାର ଯଦି ଆମେ ଫୁଲ୍ ଫର୍ମ ଧରିବାକୁ ଯିବା, ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି। ଏବଂ ତାର ଯଦି ଆମେ ଓଡ଼ିଆ କଥା କହିବା, ହେଉଛି ଆପଣଙ୍କର ପ୍ରଯୁକ୍ତି ବିଦ୍ୟା, ଯାହାକି ଆପଣଙ୍କର ସୂଚନା ଏବଂ ଯୋଗାଯୋଗ, ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା। ତେଣୁ ଏଇ ସୂଚନା ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟାର ଗୁରୁତ୍ୱ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ବଢ଼ିଗଲା କେଉଁ ସମୟରେ ନା କୋଭିଡ଼-19 ସମୟରେ। କୋଭିଡ଼-19ରେ ଆପଣଙ୍କର ଏହାର ଗୁରୁତ୍ୱ ବହୁତ ମାତ୍ରାରେ ବଢ଼ିଗଲା। ଯାହା ଆପଣଙ୍କର ପଏଣ୍ଟ ରହିଛି ଯେ କି ବହୁ ଇନ୍ଦ୍ରିୟ ଶିକ୍ଷଣ କୌଶଳ ଗ୍ରହଣ କରିବା ପ୍ରକ୍ରିୟା ସର୍ବଦା ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅଭିଜ୍ଞତାକୁ ବୃଦ୍ଧି କରିଥାଏ। ଆପଣମାନଙ୍କୁ ମୁଁ କହି ରଖୁଛି କି ଯେତେବେଳେ ପିଲାଟି ଶିଖିଥାଏ, ତାର ଶିଖିବା ପାଇଁ ତାକୁ ଆକ୍ଚୁଆଲ ଭିଜୁଆଲ ଦରକାର। ଆକ୍ଚୁଆଲ ଭିଜୁଆଲ ତାପରେ ଯଦି ହେଇପାରିଲା କିମ୍ବା ଯଦି ଆମର ରିଏଲ୍ ଭିଜୁଆଲ ଯଦି ହେଇପାରିଲା, ତାହେଲେ ପିଲାଟି ଯଥାଶୀଘ୍ର ଶିଖିଥାଏ। କେବଳ ଯେ କୋଭିଡ଼-19 ପରିସ୍ଥିତି ପାଇଁ ଆମେ ଆଇସିଟିକୁ ବ୍ୟବହାର କରିବା, ତା ମାନେ ସେଇଆ ନୁହେଁ। ଆମେ ଯେକୌଣସି କ୍ଷେତ୍ରରେ ଆଇସିଟିକୁ ବ୍ୟବହାର କରିବା। ଚାଲନ୍ତୁ ଦେଖିନେବା, ୟାର ଅଛି ପରବର୍ତ୍ତୀ ଟପିକ୍ ଅଛି। ଏଇଟା ଆପଣଙ୍କର ପାର୍ଟ 1 ରହିବ, ଅନ୍ୟ ପାର୍ଟ ଗୁଡ଼ିକ ରହିଛି ଏବଂ ଅନ୍ୟ ଯେଉଁ ଆପଣଙ୍କର module 1 to 4 available, PDF available, ତାହା ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ପାଇପାରିବେ। ଏବଂ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାପରେ ଯେଉଁ ପଏଣ୍ଟଟି ଆପଣଙ୍କର ରହିଛି, ଜଣେ ଶିକ୍ଷାର୍ଥୀକୁ ସ୍ୱୟଂ ଶିକ୍ଷାର୍ଥୀ ଭାବରେ ସୁନିଶ୍ଚିତ କରିବା ପାଇଁ ଶିଶୁକୁ ତଥ୍ୟ ସଂଗ୍ରହ, ଏହାର ବିଶ୍ଳେଷଣ ଓ ସଂଶ୍ଳେଷଣ କରିବା ଏବଂ ସଂଗୃହୀତ ତଥ୍ୟରୁ ଅର୍ଥ ପାଇବା ପାଇଁ ସିଦ୍ଧାନ୍ତ ଗ୍ରହଣ କରିବା ଉତ୍ସାହିତ କରାଯିବା ଆବଶ୍ୟକ। ଅର୍ଥାତ୍ ଆମେ ସଂଶ୍ଳେଷଣ ବିଶ୍ଳେଷଣ କଲେ ହିଁ ଆମେ ଗୋଟେ ପର୍ଟିକୁଲାର ଜିନିଷଟା ପାଇପାରିବା, ଯାହାର କି କିଛି ମିନିଂ ଥାଏ ଏବଂ ବହୁତ ସହଜରେ ବୁଝି ହୁଏ। ତାପରେ ଯଦି ଆମେ ଦେଖିବା ଯିବା ଆଇସିଟି, ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି, ତାର ଯେଉଁ ସଂଜ୍ଞା ଯାହା ରହିଛି, ସଂଜ୍ଞା ଆମେ କାହାକୁ କହିବା? ୟୁନେସ୍କୋ ଯାହା ସଂଜ୍ଞା ଦେଇଛି ଆଇସିଟିର, ଆଇସିଟି ଟେକ୍ନୋଲୋଜି ଉପକରଣ ଓ ଉତ୍ସ ଗୁଡ଼ିକର ଏକ ସେଟ୍କୁ ବୁଝାଏ, ଯାହା ଡିଜିଟାଲ ସୂଚନା ସୃଷ୍ଟି, ସଂରକ୍ଷଣ ଓ ବିତରଣ କରିପାରିବ। ତାପରେ ଯଦି ଆମେ କହିବା ଆଇସିଟି ସଫ୍ଟୱେୟାର କିମ୍ବା ହାର୍ଡ଼ୱେୟାର କିମ୍ବା ଏକ ପ୍ରକ୍ରିୟା। ଅର୍ଥାତ୍ ଆଇସିଟି ଯଦି ଆମେ କହିପାରିବା, ଗୋଟେ ସଫ୍ଟୱେୟାର ଆମେ ବୁଝିପାରିବା, ଆଇସିଟିକୁ କହିପାରିବା, ହାର୍ଡ଼ୱେୟାରକୁ ମଧ୍ୟ ଆଇସିଟି କହିପାରିବା ଏବଂ ଏଇଟା ଗୋଟେ ପ୍ରୋସେସ୍ ମଧ୍ୟ ଆମକୁ କହିପାରିବା କିମ୍ବା ଆମେ ଏକୁ ମଧ୍ୟ ସିଷ୍ଟମ୍ ବୋଲିବାକୁ କହିପାରିବା, ଯାହା ଡିଜିଟାଲ ସୂଚନା ସୃଷ୍ଟି କରିଥାଏ। ତା ଛଡ଼ା ସୃଷ୍ଟି କରିବା ସହିତ ତାକୁ ସଂରକ୍ଷଣ, ତାକୁ ରଖିଥାଏ ଏବଂ ତାକୁ ପୁନରୁଦ୍ଧାର ମଧ୍ୟ ରିକଭରି କରିହୁଏ ଏବଂ ତାକୁ ବିତରଣ ବି କରିହୁଏ ଏବଂ ତାକୁ କାହାକୁ ପଠେଇ ବି ହୁଏ ଏବଂ ତାକୁ ଆମେ ଗ୍ରହଣ ବି କରିପାରନ୍ତି। ତାହେଲେ ଏତିକି ପଏଣ୍ଟ ଆମେ ମନେ ରଖିବାକୁ ହେବ। ଆଇସିଟିର ଡେଫିନେସନ୍ ଜାଣିବା ହେଲେ ଏହା ଗୋଟିଏ ହାର୍ଡ଼ୱେୟାର ହେଇପାରେ, ଏହା ଗୋଟିଏ ହାର୍ଡ଼ୱେୟାର ହେଇପାରେ, ସଫ୍ଟୱେୟାର ହେଇପାରେ କିମ୍ବା ଏହା ଗୋଟେ ପ୍ରୋସେସ୍ ହେଇପାରେ କିମ୍ବା ଏକ ବ୍ୟବସ୍ଥା ହେଇପାରେ ବା ସିଷ୍ଟମ୍ ହେଇପାରେ। ଏବଂ ଏହା ଗୋଟେ ଡିଜିଟାଲ ସୂଚନା ସୃଷ୍ଟି କରେ, ଇନଫର୍ମେସନ୍ କ୍ରିଏଟ୍ କରିପାରେ, ତାକୁ ଆମେ ସଂରକ୍ଷଣ କରିପାରେ, ତାକୁ ଆମେ ରିକଭରି ବି କରିପାରେ, ପୁନରୁଦ୍ଧାର କରିପାରେ, ତାକୁ ବିତରଣ କରିପାରେ, ପଠେଇପାରେ ଏବଂ ଗ୍ରହଣ କରିପାରେ। ତାହେଲେ ଏତିକି ସିଷ୍ଟମ୍ ଆମେ ଆଇସିଟିକୁ କହିପାରିବା। ତାପରେ ଆମେ ଯଦି ଦେଖିବାକୁ ଯିବା ଆପଣଙ୍କର ଆଇସିଟିର ଉଦାହରଣ, ଅର୍ଥାତ୍ ଆଇସିଟି ଯଦି ଆମେ ଉଦାହରଣ ଦେଖିବା, ଆଇସିଟି ଆମେ କାହାକୁ ପର୍ଟିକୁଲାର କହିପାରିବା? ଆଇସିଟି ଯେଉଁ ଆମେ କଥା କହୁଛନ୍ତି, ଏ ଆଇସିଟିକୁ ଆମେ ପର୍ଟିକୁଲାର କାହାକୁ ନ କହିବା, ତାର ଏକ୍ଜାମ୍ପଲ୍ ଗୁଡ଼ିକ ଆମେ କ'ଣ କହିପାରିବା, ଏକ୍ଜାମ୍ପଲ୍ ଗୁଡ଼ିକ କ'ଣ ହେବ ବୋଲି। ତାପରେ ଦେଖିବାକୁ ଯିବା, ଯଦି ଆମେ ଦେଖିବାକୁ ଯିବା ପାଠ୍ୟପୁସ୍ତକ କଥା ଯଦି ଆମେ କହିବା, ଏଇଟା ଅଣ ଉଦାହରଣ, କାହିଁକିନା ଏଠି ଆପଣଙ୍କର ଯେଉଁ ପଏଣ୍ଟ ଗୁଡ଼ିକ ଆମେ ପଢ଼ିଲେ ଯେ କି ସୂଚନା ସୃଷ୍ଟି କରାଯାଉଛି, ସଂରକ୍ଷଣ, ପୁନରୁଦ୍ଧାର, ଏଇଟା ଆମେ ଯଦି ଦେଖିବାକୁ ଯିବା, ଏଇଟା ଆପଣଙ୍କର ସୂଚନା ସୃଷ୍ଟି କରାଯାଉଛି ସତ, ସଂରକ୍ଷଣ କରାଯାଉଛି ସତ, କିନ୍ତୁ ଆପଣଙ୍କର ଏଇ ଯେଉଁ ପଏଣ୍ଟ ଆପଣଙ୍କର ହେବନି। ଏଇଟା ଗୋଟେ ହାର୍ଡ଼ୱେୟାର କିମ୍ବା ସଫ୍ଟୱେୟାର ଆମେ କହିପାରିବା ନାହିଁ। ଓକେ, ତାପରେ ଆମେ ଯଦି କହିବା ବାୟୋମେଟ୍ରି, ବାୟୋମେଟ୍ରି ଏଇଟା ଗୋଟେ ଉଦାହରଣ ହେଇପାରିବ, କାହିଁକିନା ଏଠି ଆମେ ସୂଚନା ସଂରକ୍ଷଣ କରାଯାଇ ପାରୁଛନ୍ତି, ତାକୁ ଆମେ ପୁନରୁଦ୍ଧାର ବି କରିପାରୁଛନ୍ତି, ବିତରଣ ବି କରିପାରୁଛନ୍ତି। ଏଇଟା ଗୋଟେ ସଫ୍ଟୱେୟାର ବି ହାର୍ଡ଼ୱେୟାର ବି ଆମେ କହିପାରିବା। ତାପରେ ଆପଣଙ୍କର ମେଲ୍ ହେଇପାରିବ ଉଦାହରଣ, କାହିଁକି ଆମେ ତାକୁ ଗୋଟେ ସେଣ୍ଡକୁ ପଠେଇ ପାରୁଛନ୍ତି, ଗ୍ରହଣ କରିପାରୁଛନ୍ତି, ତାକୁ ସଂରକ୍ଷଣ ବି କରିପାରୁଛନ୍ତି। ଏବଂ ତାପରେ ଯଦି ରେଡ଼ିଓ କଥା କହିବା, ଅଣ ଉଦାହରଣ, ଆମେ କେବଳ ଶୁଣୁଛନ୍ତି, ଜାଣୁଛନ୍ତି, ଆମେ କିଛି ପଠେଇ ପାରୁନାହାନ୍ତି, ଆମେ କିଛି ପଠେଇବା ନାହିଁ, ପଠେଇ ପାରିବା ନାହିଁ। ତେଣୁ ଏଟା ହେବ ନାହିଁ, ଅଣ ଉଦାହରଣ ହେଇଯିବ ଆପଣଙ୍କର ରେଡ଼ିଓ। ସ୍ମାର୍ଟ ଟିଭି ଆପଣ ଯଦି କହିବା, ସ୍ମାର୍ଟ ଟିଭିରେ ଆପଣ ମଧ୍ୟ ମାନେ କନଭରସେସନ୍ ବି ହେଇପାରୁଛି ସ୍ମାର୍ଟ ଟିଭିରେ, ତାହେଲେ ଏଟାକୁ ଆମେ ଆଇସିଟିର ଏକ୍ଜାମ୍ପଲ୍ ଭାବରେ ନେଇପାରିବା। ତାପରେ ଅଛି ଆପଣଙ୍କର ଟେଲିଫୋନ୍। ଟେଲିଫୋନ୍ ଆପଣଙ୍କର ଅଣ ଉଦାହରଣ ହେବ, କାହିଁକିନା ଏଠି ଆପଣଙ୍କର ସଂରକ୍ଷଣ ବ୍ୟବସ୍ଥା ଏଠି ଆପଣଙ୍କର ନାହିଁ। ସଂରକ୍ଷଣ ବ୍ୟବସ୍ଥା ଯେହେତୁ ନାହିଁ, ଏଟା ଆପଣ କହିପାରିବା ନାହିଁ। ତାପରେ ଡିଜିଟାଲ ଖବରକାଗଜ ଆମେ ଯଦି କହିବା, ଉଦାହରଣ ହେଇପାରିବ, କାହିଁକିନା ଆମେ ଖବର ଯେତିକି କରିଥାନ୍ତି, ସେତେବେଳେ ଆମେ କ'ଣ କରିଥାନ୍ତି ନା ସଂରକ୍ଷଣ ହେଇପାରେ କିମ୍ବା ଆମେ ବାର୍ତ୍ତାଳାପ ହେଇପାରେ। ଆପଣଙ୍କର ଯଦି କହିପାରିବା, ଆପଣଙ୍କର ସଫ୍ଟୱେୟାର ହାର୍ଡ଼ୱେୟାର ଏଟା ଡିଜିଟାଲ ଯେହେତୁ ଆପଣଙ୍କର ଧରିଲା, ସେଠି ଆମେ ମଧ୍ୟ କିଛି କମେଣ୍ଟ କରିପାରନ୍ତି, କିଛି ଆମେ କିଛି ପଠାଇ ପାରନ୍ତି। ଡିଜିଟାଲ ସିଷ୍ଟମ ଖାଲି ଖବରକାଗଜ ଖତି କହିଲେ ଆମେ ଏଠି ଉଦାହରଣ ଭାବରେ ନେଇପାରିବା ନାହିଁ। ତାପରେ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ ଆପଣ ଦେଖିପାରୁଥିବେ ଯେ କି ଏଠି ଆପଣଙ୍କର ଅଛି ଗୋଟେ ବିଟ୍ ରହିଛି ଆପଣଙ୍କର ଟେକ୍ନିକାଲ ନଲେଜ, ଆପଣଙ୍କ ପ୍ରଯୁକ୍ତିବିଦ୍ୟା ଜ୍ଞାନ ଏବଂ ଆପଣଙ୍କର ପେଡାଗୋଜିକାଲ ନଲେଜ ଏବଂ ଆପଣଙ୍କର କଣ୍ଟେଣ୍ଟ ନଲେଜ। ତାକୁ ତିନିଟାଙ୍କ ମିଶ୍ରଣ ହେଇଛି। ମିଶ୍ରଣ ହେଲା ପରେ ଆପଣଙ୍କର ଟେକ୍ନୋଲୋଜିକାଲ ପେଡାଗୋଜିକାଲ କଲର ଯେତିକି ଆପଣଙ୍କର ଦୁଇଟି ମିଶୁଛି, ଏଇ ପିଙ୍କ କଲରଟିକୁ ଆମେ କହିପାରିବା ଏବଂ ଆପଣଙ୍କର ଟେକ୍ନୋଲୋଜିକାଲ କଣ୍ଟେଣ୍ଟ ନଲେଜ ଆପଣଙ୍କର ଏଇ ଯେଉଁ ଭାଇଲେଟ୍ କଲରକୁ କହିପାରିବା ଏବଂ ଆପଣଙ୍କର ଡିପ୍ ଗ୍ରୀନ୍ ଯେଉଁ ଅଛି ଆପଣଙ୍କ ଆମେ ସେଇଟାକୁ କହିପାରିବା ଆପଣଙ୍କର ଏଟା ଟେକ୍ନୋଲୋଜିକାଲ ପେଡାଗୋଜିକାଲ କଣ୍ଟେଣ୍ଟ। ଅର୍ଥାତ୍ ଟେକ୍ନୋଲୋଜିକାଲ ରହିଲା, ପେଡାଗୋଜିକାଲ ରହିଲା, କଣ୍ଟେଣ୍ଟ ରହିଲା। ଆପଣ ସେଇଟାକୁ PDF ଯେତେବେଳେ ଡାଉନଲୋଡ଼ କରିବେ, ଆପଣ ଦେଖିପାରିବେ। ତାପରେ ଅଛି ବିବେଚନା କରାଯିବାକୁ ଥିବା ମୁଖ୍ୟ ପାରାମିଟର। ଅର୍ଥାତ୍ ଆମେ ଯଦି ଆଇସିଟିକୁ ବିବେଚନା କରିବା, ତାର ପାରାମିଟର ଆମେ କ'ଣ ଧରିବା? ଓକେ, ଆମେ ଆଇସିଟିକୁ କେଉଁ କ୍ଷେତ୍ରରେ ଆମେ ବ୍ୟବହାର କରିବା, ତାର ପାରାମିଟର କେଉଁ କେଉଁ ଆମେ କେଉଁ କେଉଁ କ୍ଷେତ୍ରରେ ଆମେ ବ୍ୟବହାର କରିବା, ତା ପାଇଁ କିଛି ଗୋଟେ ସୂଚନା ବ୍ୟବସ୍ଥା ରହିଛି। ତାହେଲେ ସେ ଯେଉଁ ଆଇସିଟି ବ୍ୟବହାର କରିବାର କିଛି କ'ଣ କ'ଣ ସବୁ ତା ପାରାମିଟରଟା ରହିବା ଦରକାର। ପାରାମିଟରକୁ ମୁଖ୍ୟତଃ ଆମେ ଜାଣିବା ଦରକାର, ଯାହାଫଳରେ କି ଆମେ ସେ ଆଇସିଟିକୁ ପ୍ରପର ଜାଗାରେ ଆମେ ବ୍ୟବହାର କରିପାରିବା, ଯାହାଫଳରେ ପିଲାମାନଙ୍କର ଶିକ୍ଷଣ ପ୍ରକ୍ରିୟାର ଅଭିବୃଦ୍ଧି ହୋଇପାରିବ ଏବଂ ପିଲାମାନେ ସଠିକ୍ ତଥ୍ୟ ପାଇପାରିବେ। ପ୍ରଥମ ପଏଣ୍ଟ ଆପଣଙ୍କର ଅଛି ବିଷୟବସ୍ତୁ ପ୍ରକୃତି। ସେକେଣ୍ଡ ପଏଣ୍ଟ ଅଛି ଆପଣଙ୍କର ଭିତ୍ତିଭୂମି ଏବଂ ମାନବ ସମ୍ବଳ ଦୃଷ୍ଟିରୁ ପ୍ରସଙ୍ଗ। ତୃତୀୟ ପଏଣ୍ଟ ଅଛି ଆପଣଙ୍କର ପେଡାଗୋଜି, ଶିକ୍ଷାଦାନ ବା ଶିକ୍ଷଣର ପଦ୍ଧତି। ଫୋର୍ଥ ପଏଣ୍ଟ ଆପଣଙ୍କର ଅଛି ଟେକ୍ନୋଲୋଜିର ପ୍ରକାର, ଏହାର ବୈଶିଷ୍ଟ୍ୟ ଗୁଡ଼ିକ। ଆମେ ଏଇ ଚାରୋଟି ପଏଣ୍ଟ ଗୁଡ଼ିକ ବିଶ୍ଳେଷଣ ଭାବରେ ଆଲୋଚନା କରିବା। ଯଦି ଆମେ ଫାର୍ଷ୍ଟ କଥା କହିବାକୁ ଯିବା, ଶିକ୍ଷଣ ଶିକ୍ଷାଦାନ ଆଇସିଟିର ସମନ୍ୱୟ ଶିକ୍ଷାଦାନ ଏବଂ ଶିଖିବାକୁ ଥିବା ବିଷୟବସ୍ତୁ ସହ ଜଡ଼ିତ ଉଦ୍ଦେଶ୍ୟ ଓ ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ ଏହାକୁ ଏକ ମାଧ୍ୟମ ଭାବରେ ବିଚାର କରିବା। ଅର୍ଥାତ୍ ଆମେ ଯଦି କହିବା ସମନ୍ୱୟ ଶିକ୍ଷାଦାନ, ଆପଣଙ୍କର ଗୋଟେ ପଏଣ୍ଟ ଆସିବ, ସମନ୍ୱୟ ଶିକ୍ଷାଦାନ ହେଇପାରିବ ଏବଂ ଶିଖିବାକୁ ଥିବା ବିଷୟବସ୍ତୁ ସହିତ ଜଡ଼ିତ ହେବା ଆବଶ୍ୟକ ଏବଂ ଆପଣଙ୍କର ଶିକ୍ଷଣ ଫଳାଫଳ ହାସଲ କରାଯାଇପାରୁଥିବ। ଏ ତିନୋଟି ପଏଣ୍ଟ ହେଲା ଆମେ ଆଇସିଟିକୁ ବ୍ୟବହାର କରିପାରିବା। ଅନ୍ୟ କ୍ଷେତ୍ରରେ ଯଦି ଆମେ କହିବାକୁ ଯିବା, ପ୍ରଯୁକ୍ତିବିଦ୍ୟା, ଶିକ୍ଷାଗତ ଯୋଗ୍ୟତା, ବିଷୟବସ୍ତୁ କିପରି ଏକତ୍ରିତ ହୋଇଛି, ଶିକ୍ଷକ ନିଶ୍ଚିତ ଭାବରେ ବୁଝିବା ଦରକାର। ଅର୍ଥାତ୍ ଏଇ ତିନୋଟି ଯାକ ବୁଝିଲେ ମଧ୍ୟ ଆଇସିଟିକୁ ଠିକ୍ ଭାବରେ ବ୍ୟବହାର କରିପାରିବ। ଠିକ୍ ଭାବରେ ବ୍ୟବହାର ହେଇପାରିଲେ ପିଲାଙ୍କ ପାଖରୁ ଠିକ୍ ଶିକ୍ଷଣ ଫଳାଫଳ ଆସିପାରିବ ଏବଂ ପ୍ରପର ଆମେ ଯେଉଁ କହୁଛନ୍ତି ଯେଉଁ ସକ୍ସେସନେସଟା ଆପଣଙ୍କର ଆଇସିଟି ଆସିପାରିବ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଥିବ। ଏଇଟା ରହିଲା ଆପଣଙ୍କର ପାର୍ଟ 1। ଆପଣ ଯଦି ମଡ୍ୟୁଲ୍ 1 ଟୁ 4 ପାଇନାହାନ୍ତି PDF, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼ କରିପାରିବେ ଏବଂ ଆପଣ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିବେ। ଆଶା ରହିଲା ଆପଣ ସେୟାର କରିବେ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।